ଓଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ, ଆଜି ତାଙ୍କର ଜନ୍ମଦିନ। ଆଜି ସେ 30 ବର୍ଷରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ଜନ୍ମଦିନରେ ଓଲିଉଡର ଅନେକ କଳାକାର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଅର୍ଚ୍ଚିତାଙ୍କର କିଛି ପ୍ରଶଂସକମାନେ ଆଜି ତାଙ୍କୁ ଏକ ନିଆରା ଅନ୍ଦାଜରେ ବର୍ଥଡେ ୱିଶ୍ କରିଛନ୍ତି। ହାତରେ ହ୍ୟାପି ବର୍ଥଡେ ଲେଖା ହୋଇଥିବା ପୋଷ୍ଟର ଧରି ଫ୍ୟାନ୍‌ମାନେ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି, ଯାହାର ଫଟୋ ଅର୍ଚ୍ଚିତା ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତେବେ ଏଭଳି ଟ୍ରେଣ୍ଡ ଓଲିଉଡରେ ପ୍ରଥମ ଥର ପାଇଁ କେଉଁ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସାଧାରଣତଃ ବଲିଉଡ ଷ୍ଟାରମାନଙ୍କର ଫ୍ୟାନ୍ ଫଲୋଇଂ ଅଧିକ ଥିବାରୁ ସେମାନଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଥାଏ। ହେଲେ ଓଡ଼ିଶାରେ ପ୍ରଥମ ଥର ଅର୍ଚ୍ଚିତାଙ୍କ ବର୍ଥଡେରେ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଅର୍ଚ୍ଚିତା ହିଁ ପ୍ରକୃତରେ ଓଲିଉଡର କ୍ୱିନ୍।
ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ।
କେବଳ ଏତିକି ନୁହେଁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ରଶଂସକ ଆଜି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅର୍ଚ୍ଚିତାଙ୍କ ଫଟୋ ଡିସପ୍ଲେ ପିକ୍ଚର ଭାବେ ଲଗାଇଥିବା ଦେଖିବାକୁ ମିଳିଛି। ଏସବୁ ଦେଖି ଅର୍ଚ୍ଚିତା ବେଶ୍ ଖୁସି ହୋଇଯାଇଛନ୍ତି ଏବଂ ଏତେ ଭଲ ପାଇବା ପାଇଁ ସେ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଭିନେତ୍ରୀ ଭୂମିକା ମଧ୍ୟ ଏକ ସୁନ୍ଦର ପୋଷ୍ଟ କରି ଅର୍ଚ୍ଚିତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେ ଇନଷ୍ଟାଗ୍ରାମରେ ଅର୍ଚ୍ଚିତାଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି, "ସତରେ ତୁମେ ଜଣେ ସୁପରଷ୍ଟାର। ତୁମ ଜୀବନଶୈଳୀରୁ ବହୁତ କିଛି ଶିଖିବାକୁ ମିଳିଛି। ମୁଁ ସବୁବେଳେ ତୁମର ଜଣେ ବଡ଼ ପ୍ରଶଂସକ ହୋଇ ରହିବି।" 1990 ମସିହା ଜୁନ୍ 29 ତାରିଖରେ ଅର୍ଚ୍ଚିତା ଜନ୍ମଗ୍ରହଣ କରିଥିଲେ। ତେବେ ଫିଲ୍ମ ଦୁନିଆକୁ ଆସିବା ପୂର୍ବରୁ ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। 6 ବର୍ଷ ବୟସରୁ ହିଁ ସେ ଓଡ଼ିଶୀ ଶିଖି ଆସୁଛନ୍ତି।
ଅଛି ଲାଗେ ଅଛି ସବୁ କିଛି।
ତେବେ ଓଲିଉଡରେ ଫିଲ୍ମ ଓ ମାଇ ଲଭ୍ ମାଧ୍ୟମରେ ସେ ଡେବ୍ୟୁ କରିଥିଲେ। ଏହାପରେ ବାଇ ବାଇ ଦୁବାଇ, ପିଲାଟା ବିଗିଡ଼ିଗଲା, ମୁଁ ଏକା ତୁମର, ଅଜବ ସଞ୍ଜୁର ଗଜବ ଲଭ୍, ଲୋଫର, ଜଷ୍ଟ ମୋହବ୍ବତ, ସ୍ମାଇଲ୍ ପ୍ଲିଜ୍, ବାବୁ I love you ଆଦି ଫିଲ୍ମରେ କାମ କରିଛନ୍ତି। ଶେଷରେ ଓଡିଶା ରିପୋର୍ଟର ତରଫରୁ ମଧ୍ୟ ଅର୍ଚ୍ଚିତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଲଗେଇ ଦେ, ଲଗେଇ ଦେ ଦାଗ।
ଲଗେଇ ଦେ।